ଗାଁ ଦାଣ୍ଡରେ ୩୦୦ରୁ ଉର୍ଦ୍ଧ୍ୱ କୋମଳମତୀ ଶିଶୁ, ଯୁବକ ଯୁବତୀମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ତିନି ପଞ୍ଚାୟତର ସମସ୍ତ ଗାଁ ଦାଣ୍ଡ। ଶ୍ରାବଣର ଶେଷ ସୋମବାର ଦିନ କୋର, ଢୋଲ, କୁତରଙ୍ଗ ଗ୍ରାମ ପଞ୍ଚାୟତର ୩୦୦ରୁ ଉର୍ଦ୍ଧ୍ୱ କୁନି କାଉଡ଼ିଆଙ୍କ ସମେତ ଯୁବକ ଯୁବତୀ, ସେମାନଙ୍କ ଅଭିଭାବକମାନେ କୁତରଙ୍ଗରୁ ପାଣିଭାର ଧରି ତିନିଗୋଟି ପଞ୍ଚାୟତ ଗାଁ ଦେଇ ଯିବାବେଳେ କାଉଡ଼ିଆ ତାଙ୍କ ସହ ଶିବ ପାର୍ବତୀ, ହଣା ଓ କୃଷ୍ଣ ବେଶଧାର କରି କାଉଡ଼ିଆଙ୍କ ସହିତ ଯାଉଥିବା ଗାଁର ମହିଳାମାନେ କାଉଡ଼ିଆଙ୍କ ପାଦ ଧୋଇ ପୁଷ୍ପବୃଷ୍ଟି ଆଉ ବନ୍ଦାପନା କରିଥିଲେ। ତେବେ ବୋଲବମ୍ ଭକ୍ତଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏହି ଯାତ୍ରା ଦୀର୍ଘ ୧୩ ବର୍ଷରେ ପଦାର୍ପଣ କରୁଥିବା ବେଳେ ଢୋଲ ଗାଁର ଯୁବକମାନେ ପକେଟ ଖର୍ଚ୍ଚ କାଟି କୁନି କୁନି କାଉଡ଼ିଆ ଓ ତାଙ୍କ ଅଭିଭାବକଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲେ। ୪୦୦ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ଜଳଭାର କାନ୍ଧରେ ଧରି କୁତରଙ୍ଗରୁ ପାଳକଣା ଗାଁ ଶିବ ମନ୍ଦିର ପର୍ଯ୍ୟନ୍ତ ବୋଲବମ୍ ହର ହର ବମ୍ ଧ୍ୱନି ଦେଇ ଭବ୍ୟ ଶୋଭାଯାତ୍ରାରେ ପହଞ୍ଚିଥିଲେ। ପାଳକଣା ଶୈବପୀଠରେ ଦେଖିବାକୁ ମିଳିଥିଲା ଏଭଳି କିଛି ନିଆରା ଦୃଶ୍ୟ।
ଗୀତାଞ୍ଜଳି ସାହୁ। ଦୀର୍ଘ 12 ବର୍ଷ 13 ବର୍ଷ ହେଲାଣି ଆମର ସିଦ୍ଧ ମହାପୁରୁଷ ପୀଠ ପାଖରୁ, ପାଳକଣା ପରୁଅ ନୀଳକଣ୍ଠେଶ୍ୱର ପାଖରୁ ଆମର ଶିଶୁ ଶିଶୁ ବୋଲବମ୍ ପିଲାମାନେ ପଦଯାତ୍ରା ଆରମ୍ଭ କରନ୍ତି। ବହୁତ ଆନନ୍ଦ ଲାଗେ।
ଶିବ ଭଗବାନ ଦୟାରୁ ପ୍ରତିବର୍ଷ ଭଗବାନ ମୋତେ କରୁଛନ୍ତି ଶିବ। ଯେଉଁଠି ହେଲେ ବି ପ୍ରତିବର୍ଷ କାଉଁଳିଆମାନେ ଯେଉଁ ଆମର 600 700 ଲୋକ ପିଲାମାନେ ଯେଉଁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦରେ ପ୍ରତିବର୍ଷ ମୁଁ ପୂର୍ବ ପଞ୍ଚାୟତକୁ ଶିବ ହୋଇକି ଯାଏ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମ ନଳପାରି ଗ୍ରାମରେ ଆମେ କିଛି ଯୁବକ ସଂଘ ମିଶି ଆମେ କିଛି ସ୍ୱଳ୍ପ ବ୍ୟବଧାନରେ ଆମେ ଯେତିକି ପାରୁଛୁ କରିପାରୁଛୁ। ଦୀର୍ଘ 2 ବର୍ଷ ହେବ ଆମ 5ଟି ପଞ୍ଚାୟତ ଢୋଲ, ନିକିରେଇ, ଇନ୍ଦୁପୁର, କୋର ପଞ୍ଚାୟତ ମିଶିକି ଆମେ ଏଟା ସ୍ୱଇଚ୍ଛାରେ ଆମେ 4-5 ଭାଇ ମିଶିକି ନଳପାରି ଗ୍ରାମର ଯୁବକମାନେ ମିଶି କିଛିଟା ଛୋଟ ପିଲାମାନଙ୍କୁ, ଛୋଟ କାଉଡ଼ିଆମାନେ ହେଉଛନ୍ତି ଆମର ଈଶ୍ୱରଙ୍କର ଅବଦାନ। ସେମାନଙ୍କ ଈଶ୍ୱର ହେଉଛନ୍ତି ଛୋଟ ପିଲାଙ୍କ ଦେହ ଭିତରେ ଅଛନ୍ତି। ତେଣୁ ଆମେ ଗୋଟେ ସ୍ୱଇଚ୍ଛାରେ ଗୋଟେ ସୁନ୍ଦର କାରୁକାର୍ଯ୍ୟଟି କଲୁ। ଆମ ସହିତ ସହଯୋଗ କରିଛନ୍ତି ଆମ ଚନ୍ଦନ ଡମ୍ବୁରୁ ଭାଇ।
ମୋତେ ବସନ୍ତ ଭାଇ ବହୁତ ଥର କହିଛନ୍ତି, ବାବୁଲି ଶିବ ହ। ମୁଁ ବହୁତ ଥର ମନା କରିଛି, ମୁଁ ଶିବ ହେବିନି, ମୋତେ ଖରାପ ଲାଗୁଛି, ଲାଜ ଲାଗିବ, ଘରେ ଖରାପ ହେବେ, ଗାଁ ଲୋକ ଖରାପ ହେବେ। ମୁଁ ବାଧ୍ୟ ହେଇକି ଯେତେବେଳେ ଠାକୁର ଆଶୀର୍ବାଦ ହେଇଛି, ମୁଁ ବାଧ୍ୟ ହେଇକି ଶିବ ହେଇଛି। ମୁଁ ଯେତେ ଚେଷ୍ଟା କଲେ ବି ମନା କରିଛି, ମୁଁ ବାଧ୍ୟ ହେଇକି ହେଇଛି।
ଦୀର୍ଘ 13 ବର୍ଷ ଧରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିଶୁ ବୋଲବମ୍ ମହାସଂଘ ତରଫରୁ ଆୟୋଜନ କରାଯାଇଥିଲା। ଆଜି ହେଉଛି ଏ ବର୍ଷ ଶ୍ରାବଣ ମାସର ଶେଷ ସୋମବାର। ଏହି ଶେଷ ସୋମବାରରେ ଚାରିଗୋଟି ପଞ୍ଚାୟତର କୁନି କୁନି ପିଲାମାନଙ୍କୁ ନେଇ କୁତରଙ୍ଗ, ନିକିରେଇ, ଢୋଲ ଏବଂ କୋର ପଞ୍ଚାୟତରେ ପରିକ୍ରମା କରି ଶେଷରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ଆମେ ଜଳାଭିଷେକ କରିବେଛୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।